ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ପ୍ରାୟ 2400 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ମିଳିଛି। ନିରନ୍ତର ନିଯୁକ୍ତି ସୃଷ୍ଟିକୁ ଉତ୍ସାହିତ କରିବା ପାଇଁ ନିଯୁକ୍ତିଦାତାମାନେ ପ୍ରତି ଅତିରିକ୍ତ କର୍ମଚାରୀ ଲାଗି ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ଦେବେ। ପିଏମ୍ବିଭିଆର୍ୱାଇ ନିଯୁକ୍ତି ସୃଷ୍ଟି, ନିଯୁକ୍ତିର ଆନୁଷ୍ଠାନିକରଣ ଏବଂ ସାମାଜିକ ସୁରକ୍ଷା ପରିସରର ବିସ୍ତାରକୁ ସହଜ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ପ୍ରୋତ୍ସାହନ ଦେଶବ୍ୟାପୀ 15 ଲକ୍ଷ ହିତାଧିକାରୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ପିଏମ୍ବିଭିଆର୍ୱାଇ 2025 ଅଗଷ୍ଟ 1ରେ କାର୍ଯ୍ୟକାରୀ ହୋଇଥିଲା। 99,446 କୋଟି ଟଙ୍କାର ମୋଟ ବ୍ୟୟ ସହିତ ଏହି ଯୋଜନା 2 ବର୍ଷ ଅବଧିରେ 3.5 କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟିକୁ ସହଜ କରିବାକୁ ଲକ୍ଷ୍ୟ ରଖିଛି। ଏମାନଙ୍କ ମଧ୍ୟରୁ ପ୍ରାୟ 1.92 କୋଟି ହିତାଧିକାରୀ ପ୍ରଥମ ଥର ପାଇଁ କର୍ମକ୍ଷେତ୍ରରେ ଯୋଗଦେବେ ବୋଲି ଆଶା କରାଯାଉଛି। କର୍ମଚାରୀ ଏବଂ ନିଯୁକ୍ତିଦାତା ଉଭୟଙ୍କୁ ସମର୍ଥନ କରି ଏହି ଯୋଜନା ଆନୁଷ୍ଠାନିକ ନିଯୁକ୍ତିକୁ ବିସ୍ତାର କରିବା, ସାମାଜିକ ସୁରକ୍ଷା ପରିସରକୁ ସୁଦୃଢ଼ କରିବା ଏବଂ ଏକ ବିକଶିତ ଭାରତର ଦୃଷ୍ଟିକୋଣକୁ ଆଗକୁ ବଢ଼ାଇବାରେ ଏକ ପରିବର୍ତ୍ତନକାରୀ ଭୂମିକା ଗ୍ରହଣ କରୁଛି।
କର୍ମଚାରୀ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟରେ କାମ କରୁଛନ୍ତି ଏବଂ ତାଙ୍କର ନିଯୁକ୍ତିଦାତା ଯେଉଁମାନେ କାମ ଏଣ୍ଟରପ୍ରିନର ବା କମ୍ପାନୀ ମାନଙ୍କର ଓନର୍ସ, ଦୁଇ ଜଣଙ୍କ ପାଇଁ ଯେଉଁ ପ୍ରୋଗ୍ରାମ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଯୋଜନା, ରୋଜଗାର ଯୋଜନା, ତା ମାଧ୍ୟମରେ ଆଜି ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ବିଜ୍ଞାନ ଭବନରୁ ସାରା ଦେଶରେ ପାଖାପାଖି 24,000 କୋଟି ଟଙ୍କାର ଇନସେଣ୍ଟିଭ୍ ଏମ୍ପ୍ଲୟି ଏମ୍ପ୍ଲୟର ଦୁଇ ଜଣଙ୍କୁ ଦେଉଛନ୍ତି। ଏବଂ ତା ଭିତରେ ଆମର ମୁଖ୍ୟ ଜିନିଷ ହେଲା ଆମ ଓଡ଼ିଶାର ଯେଉଁ ଏମ୍ପ୍ଲୟି ଆଉ ଏମ୍ପ୍ଲୟରଙ୍କ ସଂଖ୍ୟା ପାଖାପାଖି ଆମ ଓଡ଼ିଶାରେ ଆମେ 14,430 ଲୋକଙ୍କୁ ପାଖାପାଖି 7 କୋଟି 37 ଲକ୍ଷ ଟଙ୍କାର ଏଇ ଇନସେଣ୍ଟିଭ୍ ମିଳିବ।
ନାଇଁ, ଏଇ ଯୋଜନାଟା ବହୁତ ଭାବିଚିନ୍ତି କରାହେଇଛି ଯେ ଯୁବପିଢ଼ି କେମିତି ପ୍ରେରିତ ରହିବ କାମ କରିବା ପାଇଁ, ନୂଆ କାମ ପ୍ରତି ତାଙ୍କର ଆଗ୍ରହଟା ଲାଗି ରହିବ। ତେଣୁ ଏଇ ଜିନିଷଟା ବହୁତ ଭଲ ଗୋଟେ ଆମମାନଙ୍କ ପାଇଁ ଏଇଟା ଗୋଟେ ମିଳିଛି, ଆମକୁ ଚାନ୍ସ ମିଳିଛି, ଯେଉଁଟାକୁ କି ଆମେ ପୂର୍ଣ୍ଣ ଭାବେ ଉପଯୋଗ କରିବାକୁ ଚାହୁଁଛୁ। ମୁଁ ନୁହଁ, ସବୁ ଯୁବପିଢ଼ିଙ୍କ ପାଇଁ ଏଇଟା ଗୋଟେ ଭଲ ଇନ୍ସପିରେସନ୍ ଆଉ କାମ କରିକି ରହିବା ପାଇଁ ଏଇଟା ମୋରାଲ ବୁଷ୍ଟ ବି ଦେବ। ତେଣୁ ଏଇଟା ବହୁତ ଭଲ ଯୋଜନା ଗୋଟେ, ମୁଁ ବି ଉପକୃତ ଅଛି।
କର୍ମଚାରୀ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟରେ କାମ କରୁଛନ୍ତି ଏବଂ ତାଙ୍କର ନିଯୁକ୍ତିଦାତା ଯେଉଁମାନେ କାମ ଏଣ୍ଟରପ୍ରିନର ବା କମ୍ପାନୀ ମାନଙ୍କର ଓନର୍ସ, ଦୁଇ ଜଣଙ୍କ ପାଇଁ ଯେଉଁ ପ୍ରୋଗ୍ରାମ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଯୋଜନା, ରୋଜଗାର ଯୋଜନା, ତା ମାଧ୍ୟମରେ ଆଜି ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ବିଜ୍ଞାନ ଭବନରୁ ସାରା ଦେଶରେ ପାଖାପାଖି 24,000 କୋଟି ଟଙ୍କାର ଇନସେଣ୍ଟିଭ୍ ଏମ୍ପ୍ଲୟି ଏମ୍ପ୍ଲୟର ଦୁଇ ଜଣଙ୍କୁ ଦେଉଛନ୍ତି। ଏବଂ ତା ଭିତରେ ଆମର ମୁଖ୍ୟ ଜିନିଷ ହେଲା ଆମ ଓଡ଼ିଶାର ଯେଉଁ ଏମ୍ପ୍ଲୟି ଆଉ ଏମ୍ପ୍ଲୟରଙ୍କ ସଂଖ୍ୟା ପାଖାପାଖି ଆମ ଓଡ଼ିଶାରେ ଆମେ 14,430 ଲୋକଙ୍କୁ ପାଖାପାଖି 7 କୋଟି 37 ଲକ୍ଷ ଟଙ୍କାର ଏଇ ଇନସେଣ୍ଟିଭ୍ ମିଳିବ।